ବାପାକୁ କୁରାଢିରେ ହାଣି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଧରିଲା ପୋଲିସ। ଜଣେ ବୃଦ୍ଧ ବାପାକୁ ଖାଇ ବସିଥିବା ବେଳେ କୁରାଢିରେ ହାଣି ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଗିରଫ କରିଛି ସୋର ପୋଲିସ। ସୂଚନା ଅନୁସାରେ, ଗତ ଜୁଲାଇ 20 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ଗ୍ରାମର ଜୟକୃଷ୍ଣ ମଳିକ ଖାଇ ବସିଥିବା ବେଳେ ତାଙ୍କ ପୁଅ ଶରତ ମଳିକ ଘରୋଇ କଳହରୁ ଉତ୍କ୍ଷିପ୍ତ ହୋଇ ବୃଦ୍ଧ ବାପାକୁ ଏକ କୁରାଢିରେ ହାଣି ହତ୍ୟା କରି ଫେରାର ହୋଇ ରାଜ୍ୟ ବାହାରକୁ ଚାଲିଯାଇଥିଲା। ତେବେ ଲକଡାଉନ ପାଇଁ ଅନ୍ୟ ରାଜ୍ୟରୁ ପଳାଇ ଆସି ଅଭିଯୁକ୍ତ ଶରତ ମଳିକ ଓ ତାର ସ୍ତ୍ରୀ ଏବଂ ପିଲାଙ୍କ ସହିତ ବାଲେଶ୍ୱର ଓଭରବ୍ରିଜ ପାଖରେ ଲୁଚି ରହିଥିବା ବେଳେ ପ୍ରବାସୀମାନଙ୍କ ପାଇଁ ଦିଆଯାଉଥିବା ଖାଦ୍ୟ ଖାଇ ରହୁଥିଲେ। ସୋର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଭିଯୁକ୍ତ ଶରତକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ତାର ସ୍ତ୍ରୀ ଓ ପିଲାଙ୍କୁ ସ୍ୱଧାର ଗୃହରେ ରଖିଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ମୋ ନାଁ ପ୍ରଦୀପ କୁମାର ନାୟକ, SIO police, Anantapur BD ହାଉସ୍ରେ କାର୍ଯ୍ୟରତ ଅଛି। 2019 ଜୁଲାଇ ମାସ 20 ତାରିଖ ଦିନ ତାଙ୍କ ପାରିବାରିକ କଳହକୁ ନେଇକି ଶରତ କୁମାର ମଳିକ, ତାଙ୍କ ବାପା ନାଁ ଜୟକୃଷ୍ଣ ମଳିକ, ଘର ଟେଣ୍ଟେଇ, ତାଙ୍କ ବାପାଙ୍କୁ ସେ ଗୋଟେ ବ୍ରୁଟାଲି ଆସଲ୍ଟ କରିଥିଲା ଗୋଟେ ଭୁଜାଲିରେ। ଭୁଜାଲିକି ମାରିକି ତା ପିଲା ଛୁଆଙ୍କୁ ଧରିକି ସେଇଦିନ ଫେରାର ହେଇଯାଇଥିଲା। ଫେରାର ହେଇକି ସେଇଦିନ ଠାରୁ ଫେରାର ଥିଲା। ଆମେ ଯାହା ଖବର ପାଇଲୁ, ଗୁଜୁରାଟ ଯାଇଥିଲା। ଆମେ ଖବର ପାଇଲା ପରେ ତାକୁ ଆମେ ପରମିସନ୍ କରୁଥିଲୁ ଯିବ ବୋଲିକି। ଏମିତି ମିନ୍ ଟାଇମ୍ ସଟ୍ଡାଉନ୍ ହେଲା ପରେ ସେଠି ଯେତେବେଳେ ସେ ଖାଇବା ପିଇବାକୁ ନ ପାଇକି ପଳେଇ ଆସିଥିଲା। ପଳେଇ ଆସିକି ବାଲେଶ୍ୱର ଷ୍ଟେସନରେ ଯେଉଁଠି ସବୁ ଭିକାରୀମାନେ ବସୁଛନ୍ତି, ସେଇଠି ବସିକି ଖିଆପିଆ କରୁଥିଲା। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ଆଇଆଇସିଙ୍କ ନେତୃତ୍ୱରେ ମୁଁ, ଆମର ଥାନାର PK Mohanty ଯାଇକି ତାକୁ ଚଢ଼ଉ କରିକି ତାକୁ ରେଡ୍ କରିକି ଧରିଲୁ, ଧରିକି ଆଣିଥିଲୁ। ଆଜି ତାକୁ କାଲି ଆଣିଥିଲୁ, ଆଜି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ପିଲା ଛୁଆ ତାର ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ନାହିଁ, ତାକୁ ଛାଡ଼ିଦେବୁ। ବର୍ତ୍ତମାନ ସୁଧାର ଗୃହରେ ଅଛନ୍ତି, ଆଜି ତାକୁ ଛାଡ଼ିଦେବୁ।